ଦେବଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦେବା ଦାବିରେ ଦେବଗଡ଼ ବନ୍ଦ ପାଳନ ବେଳେ ଉତ୍ତେଜନା ଦେଖାଦେଇଛି। ଉପଜିଲ୍ଲାପାଳଙ୍କୁ ଆକ୍ରମଣ କରିଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କୁ ପୋଲିସ ହଟାଇବା ବେଳେ ଉତ୍ତେଜନା ଦେଖାଦେଇଛି। ଆନ୍ଦୋଳନ ସ୍ଥାନରେ ପହଞ୍ଚିଛନ୍ତି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଚର୍ଚ୍ଚ ବାଇପାସ୍ ଛକ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଧାୟକ। ଦେବଗଡ଼ ଜିଲ୍ଲା ଯୁବ ଏକତା ମଞ୍ଚ ଓ ଦେବଗଡ଼ ଜିଲ୍ଲା ମହିଳା ଏକତା ମଞ୍ଚ ବନ୍ଦ ପାଳନ କରୁଛି। ସମସ୍ତ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ କରାଯାଇଛି। ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ଗାଡ଼ି ଚଳାଚଳ କଥା କୁହନ୍ତୁ, ଆମ୍ବୁଲାନ୍ସ ସେବା ପରୀକ୍ଷାର୍ଥୀଙ୍କ ପାଇଁ କୋହଳ କରାଯାଇଛି। ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠାରେ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଏ ଦାବି ବର୍ତ୍ତମାନ ଜୋର ଧରିଛି। ଯାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ପରିସ୍ଥିତି ରହିଛି। ଉତ୍ତେଜନାକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାର ମଧ୍ୟ ପ୍ରୟାସ ଜାରି ରଖୁଛି ପୋଲିସ। ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ପ୍ରଣବ ଗୁରୁ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ପ୍ରଣବ, କିଭଳି ଦେଖୁଛନ୍ତି ଆପଣ ସ୍ଥିତି ବର୍ତ୍ତମାନ, ସୂଚନା କଣ ରହୁଛି ଏନେଇ?
ଜିଲ୍ଲା ମହିଳା ଯୁବ ଏକତା ମଞ୍ଚ ତରଫରୁ ଏ ବନ୍ଦ ପାଳନ କରାଯାଉଛି ଆଉ ବିଭିନ୍ନ ସଂଗଠନ ଏହାକୁ ସମର୍ଥନ କରୁଛନ୍ତି। ଆପଣ ଦେଖିଥିବେ ଭିଜୁଆଲରେ, ଯେତେବେଳେ ବସିଥିଲେ ଏଠି 49 ନମ୍ବର ଜାତୀୟ ରାଜପଥ ଉପରେ ବସିଥିଲେ ମହିଳାମାନେ, ପୋଲିସ ସେମାନଙ୍କୁ ବଳପୂର୍ବକ ହଟାଇବାକୁ ଚେଷ୍ଟା କରିଥିଲା ଏବଂ ଧସ୍ତାଧସ୍ତି ମଧ୍ୟ ହେଇଥିଲା। ଏବଂ ପରେ ପରେ ଯୋଉ ଆନ୍ଦୋଳନକାରୀମାନେ, ସେଠି କିଛି ଉତ୍ତ୍ୟକ୍ତ ମହିଳା ସେମାନେ ଯାଇକି ଉପଜିଲ୍ଲାପାଳଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ଆଉ ତାପରେ ପରେ ଖବର ପାଇକି ଦେବଗଡ଼ ବିଧାୟକ ଆସିକି ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ଆସିକି ଯୋଉ ଆମ୍ବେଦକର ଛକ ଯୋଉ ଅଛି, ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ସେ ଧାରଣା ଦେଇକି ବସିଛନ୍ତି। ସେ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି ତାଙ୍କୁ ବୁଝାସୁଝା କରିକି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଆନ୍ଦୋଳନକାରୀ ମାନେ ବସିଛନ୍ତି, ଏଇଠି ଅଛନ୍ତି। ଆଉ ସେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, କଣ କହିବେ ଏ ଆନ୍ଦୋଳନ କରିକି, କଣ କହିବେ?
ଦେବଗଡ଼ର ଏଇଟା ହଉଛି ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଦୀର୍ଘ ଦିନ ହେଲା ରୋଗୀମାନେ ଅସୁବିଧା ହେଉଛନ୍ତି। ଯୋଉଦିନୁ ଦେବଗଡ଼ ମେଡିକାଲ ଏଠି ସ୍ଥାନାନ୍ତରିତ ହେଇଛି, ସେଇଦିନରୁ ମା ଭଉଣୀମାନେ ଆଉ ସର୍ବୋପରି ରୋଗୀମାନେ 300 ଟଙ୍କା 400 ଟଙ୍କା ଟେମ୍ପୁ ଭଡ଼ା ଦଉଛନ୍ତି, ଡାକ୍ତର ନାହିଁ, ଫେରି ଯାଉଛନ୍ତି, ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଦେବଗଡ଼ ଜିଲ୍ଲାରେ ବର୍ତ୍ତମାନ ଏଇ ଆନ୍ଦୋଳନ ଦୀର୍ଘ ଦିନ ହେଲା ତେଜି ରହିଛି।
ପୁରୁଣା ମୁଖ୍ୟ ଜିଲ୍ଲାରେ ଚିକିତ୍ସାଳୟରେ କିଭଳି ଭାବେ ଅସୁବିଧା ଭୋଗି ଆସୁଛନ୍ତି ଏମାନେ, ଏ ଦାବି ନେଇ ସମସ୍ତ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦିଆଯାଉ ସେ ଦାବି ରଖୁଛନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ଧନ୍ୟବାଦ ପ୍ରଣବ ଆପଣଙ୍କର ସମସ୍ତ ସୂଚନା ପାଇଁ।